ସର୍ବପ୍ରଥମେ ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେବି। ସିଏ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା ଏବଂ ଯିଏ ବି ତାଙ୍କର ସତୀଶ ଭାଇ, ତାଙ୍କ ମାଧ୍ୟମରେ ବି ମଧ୍ୟ ସ୍ୱର ଅତି ସୁନ୍ଦର ଭାବରେ ବଖାଣିଥିଲେ, ଦୁନିଆକୁ ସଜାଇଥିଲେ। ଆଜି ଠିକ୍ ସେଇଭଳି ଭାବରେ ଲାଗିଲା, ଆଜି କାଳିଆର ଲୀଳା ଦୁନିଆ ଦେଖିଲା, ଷଡ଼ଯନ୍ତ୍ରକାରୀ ବିଫଳ ହେଲା। ବାସ୍ତବରେ ଏଠିକାର ଗୋଟେ ରାଜ୍ୟ ସରକାର ଯିଏ କାଳିଆ ନାଁରେ ଯୋଜନା ତିଆରି କଲା, କାଳିଆ ନାଁରେ ଭୋଟ ପାଇଲା ଏବଂ ପରବର୍ତ୍ତୀ ସାଙ୍ଗରେ କାଳିଆ ସାଙ୍ଗରେ ଲୀଳା କଳେଇଲା ଏବଂ ଷଡ଼ଯନ୍ତ୍ରକାରୀ ବୋଲି ଧରା ପଡ଼ିଲା। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଯେଭଳି ଭାବରେ ଏ ଯେଉଁ ଅନ୍ୟାୟ କରାଯାଇଛି, ତାର ସ୍ୱତନ୍ତ୍ର ଭାବରେ ଆଜି ଦୁନିଆ ଦେଖିଲା ଯେ କାଳିଆର ଲୀଳା କ'ଣ। ଏବଂ ଯେଭଳି ଭାବରେ ଯେଉଁ ଲୋକ ଆମର ଓଡ଼ିଶାର ନାମୀ ଦାମୀ ଓକିଲ ଯାକ ଥିଲାବେଳେ ଖଣି ଖାଦାନରେ ବି ମଧ୍ୟ ଯେତେବେଳେ ସରକାର ବିରୁଦ୍ଧରେ ଖଣି ଖାଦାନରେ ସେମାନେ କାର୍ଯ୍ୟ କରୁଥିଲେ ଏବଂ ସରକାର ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲା, ଠିକ୍ ସେତିକି ବେଳେ ତାଙ୍କୁ ସୁରକ୍ଷା ପିନାକୀ ମିଶ୍ର ଦେଉଥିଲେ, ସାଂସଦ ଯିଏ ପୁରୀର ସାଂସଦ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେତେବେଳେ କୁଆଡ଼େ ଗଲେ ସେ ମହାଶୟ ଜଣକ, ଯେତେବେଳେ ବନ୍ଦ କଲା ରାଜ୍ୟ ସରକାର କଲା ପାଇଁ ରିଭ୍ୟୁ ପିଟିସନ୍ ଦେବା ପାଇଁ, ସେତେବେଳେ ପିନାକୀ ମିଶ୍ରଙ୍କର ଭୂମିକା କ'ଣ ଅଛି ତାହା ପୁରୀବାସୀ ଭଲ ଭାବରେ ଜାଣି ସାରିଲେଣି ଏବଂ ରାଜ୍ୟ ସରକାରର ଷଡ଼ଯନ୍ତ୍ରକାରୀ ସବୁ ଧରା ପଡ଼ିଗଲା। ଆଜି ଭାରତବର୍ଷ ଦେଖିଲା ଓଡ଼ିଆର ସ୍ୱାଭିମାନ କଥା, ଜଗନ୍ନାଥ ହେଉଛି ତାର ପରିଚୟ। ଯେଉଁ କଥା ଆମର ଦେଖାଯାଉଛି, ଜଗନ୍ନାଥ ହେଉଛନ୍ତି ପରିଚୟ। ମୁଁ ଓଡ଼ିଆ ଏବଂ ଆମ ପରିଚୟ ହେଉଛି ଜଗନ୍ନାଥ। ଏ ପରିଚୟକୁ ନେଇକିନା ବିଶ୍ୱ ଦରବାରରେ ଆଜି ଏକାଠି ହେଇପାରିଲୁ, ତାହା ହେଉଛି ନୀଳାଖିଳା ଏବଂ ପ୍ରଭୁ ଜଗନ୍ନାଥଙ୍କର ସେ ଭୂମିକା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇଭଳି ଭାବରେ ମୋ ଭାଷା ଆନ୍ଦୋଳନ ସେଇଭଳି ଭାବରେ ରହୁ, ଜଗନ୍ନାଥ ସଂସ୍କୃତି ତାହା ହିଁ ହେବ ଆମର ଶ୍ରେଷ୍ଠ ଓଡ଼ିଆ ଜାତିର ନିର୍ଭୀକ ପ୍ରତୀକ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରଖୁଛି। ଜୟ ଜଗନ୍ନାଥ କେ ଜୟ, ଜଗନ୍ନାଥ କେ। ଆରେ ରଥ ଗଡ଼ିବ, ଚକ ଗଡ଼ିବ, ରଥ ଗଡ଼ିବ ରେ ଚକ ଗଡ଼ିବ। ଆରେ ଷଡ଼ଯନ୍ତ୍ର ବିଫଳ ହେଲା। ଆରେ କାଲି ରଥ ଗଡ଼ିବ ରେ ଚକ ଗଡ଼ିବ। ଆରେ ଜଗା କାଳିଆର ରଥ ଯାତ୍ରା ସଫଳ ହେବ, ସଫଳ ହେବ। ଆରେ ରଥ ଗଡ଼ିବ ରେ ଚକ ଗଡ଼ିବ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ରଥଯାତ୍ରା ସପକ୍ଷରେ ପୁନଃ ମତଦାନକୁ ନେଇ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଆନନ୍ଦ ମୁଖର ହୋଇ ଉଠିଛନ୍ତି ଏବଂ ଓଡ଼ିଶା ସ୍ୱାଭିମାନ ସୁରକ୍ଷା ପାଇଁ ପ୍ରଦୀପ ପ୍ରଜ୍ୱଳନ କରି ମାଷ୍ଟର କ୍ୟାଣ୍ଟିନ୍ଠାରେ ସ୍ୱାଭିମାନୀ ଓଡ଼ିଆମାନେ ସଂକଳ୍ପ ସନ୍ଧ୍ୟା ପାଳନ କରିଛନ୍ତି।
ହେଲେ ଓଡ଼ିଆ ଭାଇ ଜଗନ୍ନାଥ ପାଇଁ ଏକ ହେଲେ।
ଅସ୍ମିତାର ପରିଚୟ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ବନ୍ଦ ହେବା ପାଇଁ ଯେଉଁ ଗୋଟେ ବିରାଟ ବଡ଼ ଚକ୍ରାନ୍ତ ଚାଲିଥିଲା, ଏ ଚକ୍ରାନ୍ତ ରଥଯାତ୍ରା ବନ୍ଦ ପାଇଁ ନୁହେଁ, ବରଂ ଓଡ଼ିଆ ଜାତିକୁ ତାର ପରିଚୟକୁ ଲିଭେଇ ଦେବା ପାଇଁ ସତେ ଯେମିତି ଏହା ଗୋଟେ ଷଡ଼ଯନ୍ତ୍ର ଥିଲା। ଯାହା ହଉ, ଖୁସିର କଥା, ଜଗନ୍ନାଥ ଯିଏ ସବୁ ଚକ୍ରାନ୍ତର ଚକ୍ରବାଡ଼ ରହିପାରନ୍ତି, ସବୁ ଚକ୍ରାନ୍ତ ଯିଏ କାଟିପାରନ୍ତି, ଆଜି ସେ ତାଙ୍କର ପ୍ରକୃତ ସ୍ୱରୂପ ଆମକୁ ଦେଖେଇଦେଲେ। 4.5 କୋଟି ଓଡ଼ିଆଙ୍କର ବାସ୍ତବତା ବା ତାଙ୍କ ସ୍ୱପ୍ନ, ତାଙ୍କ ପରିଚୟକୁ ପୁଣି ବିଶ୍ୱ ଆଖିରେ ସେ ଦେଖେଇଦେଲେ। କାଲି ତ ଘୋଷଯାତ୍ରା, ଆମେ 3 ମାସ ଧରି ଜଗନ୍ନାଥଙ୍କୁ ଦେଖିବାକୁ ପାଉନଥିଲେ। ଏକ ମାସ ଧରି ତ ସେ ନିଜେ ଥିଲେ, ଆମଠୁ ବହୁ ଇଏରେ ଥିଲେ। ବର୍ତ୍ତମାନ ଅନ୍ତତଃ ପକ୍ଷେ ଆମେ କାଲି ପୁଣି ତାଙ୍କୁ ଦେଖିପାରିବୁ। ହୁଏତ ସରକାରୀ ନିୟମ ଅନୁସାରେ ତାଙ୍କୁ ଆମେ ଟିଭିରେ ଦେଖିପାରୁ ବା ଯେକୌଣସି ଦେଖିପାରୁ, କିନ୍ତୁ କାଲି ଆମେ ପୁଣି ଦେଖିପାରିବୁ। ତେବେ ଏଇଠି ଗୋଟିଏ କଥା, ଏଇ 4-5 ଦିନ ଭିତରେ ଯେଉଁ କଥାଟି ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଆ ଜାତି ପ୍ରତି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି। ଇଏ ଷଡ଼ଯନ୍ତ୍ରର ଗୋଟିଏ ଅଂଶ ବିଶେଷ ହେଉଛି ଏ ଜଗନ୍ନାଥ ସଂସ୍କୃତି ଉପରେ ଆଘାତ ଦେବା। ପ୍ରଥମତଃ ମଠ ସଂସ୍କୃତିକୁ ନଷ୍ଟ କରିଥିଲେ। ତା ପୂର୍ବରୁ ଯେତେବେଳେ ବ୍ରହ୍ମ ବିଭ୍ରାଟ ଯେଉଁ ଦେଖାଯାଇଥିଲା, ତାକୁ ମଧ୍ୟ ଆମେ ଓଡ଼ିଶାବାସୀ ତାକୁ ଆମେ ସହ୍ୟ କରିଥିଲୁ। କିନ୍ତୁ ଏଥରକ ସବୁ ସୀମା ଉଲ୍ଲଂଘନ କରିଗଲା ଯେ ଯେଉଁ ଚକ୍ରାନ୍ତ ଚାଲିଥିଲା, ସେ ଚକ୍ରାନ୍ତ କେବଳ ଜାତୀୟତାକୁ ବିଧିବଦ୍ଧ ଭାବରେ ଲୋପ କରିବା ପାଇଁ ହୁଏତ ପ୍ରଥମେ ଶିକ୍ଷା, ତାପରେ ସଂସ୍କୃତି ଏବଂ ତାପରେ ଜାତିକୁ ନଷ୍ଟ କରିଥାନ୍ତେ। ଯାହା ହଉ, ପ୍ରଭୁ ଜଗନ୍ନାଥ ସେମାନଙ୍କ ଚକ୍ରାନ୍ତ ବୁଝିପାରିଛନ୍ତି, ଆମମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ଶହ ଶହ ହଜାର ହଜାର ଜଗନ୍ନାଥ ପ୍ରେମୀମାନଙ୍କର ଯାହା ଭାରତ ଓଡ଼ିଶା ବାହାରେ ବି ଅଛନ୍ତି, ଭାରତ ବାହାରେ ବି ଅଛନ୍ତି, ଯିଏ ଓଡ଼ିଆ ନୁହନ୍ତି ଏବଂ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ଡାକ ଶୁଣିଛନ୍ତି। କାଲି ଆମେ ପୁଣି ଦେଖିବୁ ଆମର ପ୍ରିୟ ଦେବତାଙ୍କୁ।
ଆଜି ଗୋଟେ ବହୁତ ଖୁସିର ଦିନ। ସମସ୍ତଙ୍କ ମନରେ ଆଜି ଯେଉଁ 4-5 ଦିନ ହେଇଗଲାଣି ଯେଉଁ ଆଖିରୁ ଲୁହ ଗଡ଼ୁଥିଲା, ଆଜି ସମସ୍ତେ ଆନନ୍ଦରେ ସମସ୍ତଙ୍କ ଆଖିରୁ ଲୁହ ଗଡ଼ୁଛି। କାହିଁକି ରଥଯାତ୍ରା କାଲି ହେଉଛି। ଆଉ ଏଇ ରଥଯାତ୍ରା ହେବା ପାଇଁ ଯେଉଁମାନେ ଏଇ ଆମର ରଥଯାତ୍ରାକୁ ବନ୍ଦ କରିଥିଲେ, ସେମାନଙ୍କୁ ଜଗନ୍ନାଥ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଆଉ ଏଇଟା ହେଉଛି ଆମ ସ୍ୱାଭିମାନର ଯାତ୍ରା, ରଥଯାତ୍ରା। ଆମେ ସମସ୍ତେ ସାରା ବିଶ୍ୱ ଜଗନ୍ନାଥଙ୍କୁ ଭରସା କରନ୍ତି, ଭକ୍ତି କରନ୍ତି। ଆଉ ଜଗନ୍ନାଥଙ୍କ ଯାତ୍ରା ଯିଏ ବି ବନ୍ଦ କରିଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ। ଆଉ ଜଗନ୍ନାଥଙ୍କ ଏଇ ଘୋଷଯାତ୍ରାକୁ କେବେ ବି ବନ୍ଦ ହେବନି ବୋଲି ଆମମାନଙ୍କର ଭକ୍ତିରେ ମନରେ ସବୁବେଳେ ରହୁଥିଲା। ଦେହ ମଧ୍ୟ ଯେତେବେଳେ ବନ୍ଦ ହେବ ବୋଲି ଶୁଣାଯାଉଥିଲା, ତ ଦେହ ଶୀତେଇ ପଡ଼ୁଥିଲା। ଏବେ ମଧ୍ୟ ଆନନ୍ଦରେ ରଥଯାତ୍ରା ହେବ ବୋଲି ଯେଉଁ ଦେହ ଶୀତେଇ ପଡ଼ୁଛି, ସେଇଟା ମଧ୍ୟ ଜଗନ୍ନାଥଙ୍କର ଆଶା ଥିଲା। ଜଗନ୍ନାଥଙ୍କର ଆଶା ମଧ୍ୟ ଥିଲା ଯେ ରଥଯାତ୍ରା ରଥ ନିଶ୍ଚୟ ଗଡ଼ିବ। ଆଉ କାଲି ରଥଯାତ୍ରା ହେଉଛି, ଆଉ ସମସ୍ତେ ଏଥିପାଇଁ ଖୁସି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଜଗନ୍ନାଥଙ୍କ ରଥ ପାଇଁ ଯେଉଁ ଓକିଲ ଭାଇମାନେ ଆମର ଲଢ଼ିଥିଲେ, ଯେଉଁମାନେ ରଥଯାତ୍ରା ହଉ ବୋଲି ଯୁକ୍ତି ବାଢ଼ିକି ଆଉ ରଥଯାତ୍ରା ମଧ୍ୟ କରାଇଲେ, ସୁପ୍ରିମକୋର୍ଟର ସମସ୍ତ ଓକିଲ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ। ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଆନ୍ଦୋଳନ ଯଦି ଆଜି ନଥାନ୍ତା, ତାହେଲେ ମୋତେ ଲାଗୁଛି ରାଜ୍ୟ ସରକାର ଯେଉଁ ବିଭ୍ରାଟ କରିଥିଲେ ରଥଯାତ୍ରା ହେବନି ବୋଲି, ସେଇଟା ମଧ୍ୟ ସକ୍ସେସ୍ ହେଇଥାନ୍ତା। କିନ୍ତୁ ରଥଯାତ୍ରା ଜଗନ୍ନାଥଙ୍କର ଯେଉଁ ଥିଲା ତାଙ୍କର ରଥଯାତ୍ରା, ସେଇ ତାଙ୍କର ବିଭ୍ରାଟଟିକୁ ବନ୍ଦ କରିଦେଇଛନ୍ତି। ଆଉ ତାକୁ ମୋତେ ଲାଗୁଛି ରଥଯାତ୍ରା ପରେ ମଧ୍ୟ ସେମାନେ ତାଙ୍କର ନିଶ୍ଚିତ ଭାବରେ ପନିସମେଣ୍ଟ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।